ଜୟ ହିନ୍ଦ। ଦେଖନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ତରଫରୁ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଆସିଛି ଭାରି 4793 ଗୋଟି ପଦର ଓଡ଼ିଶା ପୋଲିସ କନଷ୍ଟେବଳ ବିଷୟରେ ଆପଣମାନେ ସମସ୍ତେ ଅଲରେଡ଼ି ଜାଣିସାରିଥିବେ। ଦେଖନ୍ତୁ, ଯେଉଁ 4793 ଅଛି, ସେଥିରେ ପାଖାପାଖି 3200 ପୋଷ୍ଟ ବା 3195 ପୋଷ୍ଟ ପୁରୁଷମାନଙ୍କ ପାଇଁ ଅଛି। ମହିଳାମାନଙ୍କ ପାଇଁ ଆହୁରି 1500 ପାଖାପାଖି ପୋଷ୍ଟ ଅଛି। ଟୋଟାଲ୍ ହେଉଛି 4793 ପୋଷ୍ଟ। ଏଇ ପୋଷ୍ଟ ଗୁଡ଼ିକ ଭିତରେ ସବୁଠୁ ଅଧିକ କାଟେଗୋରୀ ଅଛି ଜେନେରାଲ। ଏଥର SEBC ବା OBC category ଯେଉଁଟା କହୁଛନ୍ତି, ତାର କିଛି ଭ୍ୟାକେନ୍ସି ନାହିଁ, ବହୁତ କମ୍ ଭ୍ୟାକେନ୍ସି ଅଛି। ଜେନେରାଲ ପରେ ST category ଅଛି, ତାପରେ SC category. General 3300, ST ଏସ୍ସିରେ ଆଉ 1500 ପାଖା ମିଶିକି ଅଛି ଟୋଟାଲ୍ ଭ୍ୟାକେନ୍ସି। କିନ୍ତୁ ଆପଣଙ୍କର ଏଥର SEBCରେ ବେଶୀ କିଛି ଭ୍ୟାକେନ୍ସି ନାହିଁ ସବୁ ଡିଷ୍ଟ୍ରିକ୍ଟରେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭ୍ୟାକେନ୍ସି ଅଛି, ଆପଣ ଅଫିସିଆଲ ନୋଟିଫିକେସନଟା ଯାଇକିନା, ଯେଉଁଟା ମୁଁ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଥିଲି, ସେଇଠୁ ଦେଖିପାରିବେ ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ମାଗିଛି +2 ପାସ୍। ଏଜ୍ ହେଲା 18 ବର୍ଷରୁ 23 ବର୍ଷ। ଯଦି ଆପଣ 1/1/2022 ସୁଦ୍ଧା 18 ବର୍ଷରୁ 23 ବର୍ଷ ଭିତରେ ହେଉଛନ୍ତି, ଜାନୁଆରୀ 1, 2022 ସୁଦ୍ଧା, ତେବେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ +2 ମାଗିଛି, ଜଷ୍ଟ ପାସ୍। ଏବଂ ଆପଣଙ୍କର ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଏଇ ସବୁ କ୍ୱାଲିଫିକେସନ୍ ମାଗିଛି, ଆପଣଙ୍କର ଏଜ୍ ଠିକ୍ଠାକ୍ ହେଇଥିବା ଦରକାର। ତାପରେ ଯାଇକିନା ଆପଣ ଅନଲାଇନ୍ରେ ଆପ୍ଲିକେସନ୍ ଦେବେ। ଅନଲାଇନ୍ ଆପ୍ଲିକେସନ୍ ଏଥର ଆପଣଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ କରୁଛି, ତାର ଅନଲାଇନ୍ ଆପ୍ଲାଏ ହେବ। ତାପରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେଇସାରିଲା ପରେ ଆପଣଙ୍କର ଏଥର ଚେଞ୍ଜ ହେଇଛି। ଫାଷ୍ଟ ଆପଣଙ୍କର ରିଟିନ୍ ହେବ। ରିଟିନ୍ ହେଇସାରିଲା ପରେ, ରିଟିନ୍ ମନେକର ଆପଣଙ୍କର ଭ୍ୟାକେନ୍ସି 4700 ଭ୍ୟାକେନ୍ସି, ତାର 5 ଗୁଣା ପିଲା, ଅର୍ଥାତ୍ ପାଖାପାଖି ଆପଣଙ୍କର 20,000, 25,000 ପିଲା ସିଲେକ୍ସନ୍ ହେବେ ଫିଜିକାଲ୍ ପାଇଁ। ତାପରେ ତାଙ୍କର ଫିଜିକାଲ୍ ହେବ। ଫିଜିକାଲ୍ ସରିଲା ପରେ ଆପଣଙ୍କର ମେଡ଼ିକାଲ୍ ହେବ। ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଇଣ୍ଟରେଷ୍ଟିଂ ଅଛି ଏଥର ଯେଉଁ ଡ୍ରାଇଭିଂ ଲାଇସେନ୍ସ ମାଗିଛି ଯେଉଁ। ଦେଖନ୍ତୁ, ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ହେଭି ଲାଇସେନ୍ସ ବା ଲାଇଟ୍ ଲାଇସେନ୍ସ, ଫୋର୍ ହ୍ୱିଲର୍ ଯାହାହେଲେ LMV ବା HMV ଅଛି। HMV ଥିଲେ ଆପଣଙ୍କୁ 5 ମାର୍କସ୍ ମିଳିବ, LMV ଥିଲେ ଆପଣଙ୍କୁ 3 ମାର୍କସ୍ ଏକ୍ସଟ୍ରା ବୋନସ୍ ମିଳିବ ଏବଂ NCC ଥିଲେ 2 ମାର୍କସ୍ ମିଳୁଛି। ରିଟିନ୍ରେ 100, HMV ଥିଲେ 5 ମାର୍କ ମିଳିବ, ନହେଲେ LMV ଥିଲେ 3 ମାର୍କ, NCC 2। ଯଦି ଆପଣ ଏଇ ଦୁଇ ତିନିଟା ସାର୍ଟିଫିକେଟ୍ ଅଛି ବା ଲାଇସେନ୍ସ ଅଛି, ଆପଣ 7 ମାର୍କ ଏକ୍ସଟ୍ରା ସ୍କୋର୍ ପାଇବେ ରିଟିନ୍ରେ, କାରଣ ସେଇ ରିଟିନ୍ଟା ହିଁ ଆପଣଙ୍କର ସ୍କୋର୍ ହେବ। ଆଉ ସବୁ ଫିଜିକାଲ୍ କେବଳ କ୍ୱାଲିଫାଇଂ ରଖିଛି, ଫିଜିକାଲରେ କିଛି ମାର୍କ ନାହିଁ। ତେଣୁ ରିଟିନ୍ ଅନୁସାରେ ହିଁ ଆପଣଙ୍କର ଫାଇନାଲ୍ ମାର୍କସ୍ ବା ଆପଣଙ୍କ ମେରିଟ୍ ଲିଷ୍ଟ ତିଆରି ହେବ ରିଟିନ୍ ଏକ୍ଜାମ୍ ଅନୁସାରେ। ଏଥର ରିଟିନ୍ଟା OMR ହେବ, ଯେଉଁଥିରେ -0.25ର ନେଗେଟିଭ୍ ମାର୍କିଂ ବି ଅଛି। ନେଗେଟିଭ୍ ମାର୍କିଂ କ'ଣ? ଚାରିଟା କୋଶ୍ଚିନ୍ ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିଯିବ। ତେଣୁ ଆପଣମାନେ କେୟାରଫୁଲି ସମସ୍ତେ ଆନ୍ସର୍ ଦେବେ। ଏଥର ଓଡ଼ିଶା ପୋଲିସ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଆପଣଙ୍କର ବହୁତ ପିଲାଙ୍କର କିଛି ଡାଉଟ୍ ରହୁଛି। ଯେଉଁ ଡାଉଟ୍ ଆପଣ ଯଦି ଅଛି କିଛି, ଆପଣ କମେଣ୍ଟ କରନ୍ତୁ, ତାର ଆନ୍ସର୍ ମୁଁ ଦେଉଛି। ଦେଖନ୍ତୁ, ମେନ୍ କହିଦେବି, ଆପଣ ଡ୍ରାଇଭିଂ ଲାଇସେନ୍ସ ମାଗିଛି। ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 30 ତାରିଖରୁ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଆଜିଠୁ ଆପ୍ଲାଏ ଆରମ୍ଭ ହେଇଯାଉଛି। 21 ଜାନୁଆରୀ ଲାଷ୍ଟ ଡେଟ୍ ଅଛି। ତେଣୁକରି ଲାଷ୍ଟରେ ସର୍ଭର ଜାମ୍ ରହିବ। ତେଣୁ ଆପଣ କାଲି କିମ୍ବା ପରଦିନ ଯାଇ ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାରଣ ଲାଷ୍ଟରେ ସର୍ଭର ଜାମ୍ ରହୁଛି। ଆପଣଙ୍କର ସର୍ଭର ଜାମ୍ ରହିଲେ ଆପଣଙ୍କର ପ୍ରୋବ୍ଲେମ୍ ହୁଏ, ଆପଣ ଅନଲାଇନ୍ ସବମିସନ୍ ହେବନି। ସମସ୍ତଙ୍କ ତ କମ୍ପ୍ୟୁଟର ସିଷ୍ଟମ୍ ନାହିଁ ଯେ ରାତିରେ 2ଟା ବା 3ଟାରେ ବସିକିନା କରିପାରିବେ। ତେଣୁ ଆପଣ ଜନସେବା କେନ୍ଦ୍ରରେ ବର୍ତ୍ତମାନ ଯାଇକିନା ଆପ୍ଲାଏ କରିଦିଅନ୍ତୁ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବାହାରିଛି ଭ୍ୟାକେନ୍ସି ସିଭିଲ୍ କନଷ୍ଟେବଳ ପାଇଁ। ମହିଳାମାନଙ୍କୁ ଆପ୍ଲାଏ କରିବା ବେଶୀ ମୁଁ ଆପଣଙ୍କୁ କହିବି, କାରଣ ଭଲ ଭ୍ୟାକେନ୍ସି ଅଛି ତାଙ୍କର, 1500 ବା 1500 1700 ଭ୍ୟାକେନ୍ସି ରହୁଛି ଆପଣଙ୍କର। ଦେଖନ୍ତୁ, ଆପ୍ଲାଏ କରିଦିଅନ୍ତୁ ଶୀଘ୍ର ଯାଇକିନା, କାରଣ ଲାଷ୍ଟ ସର୍ଭର ଜାମ୍ ରହିବ। ଏବଂ ଆପଣ ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି ୟେସ୍ ଦେବେ, ଡ୍ରାଇଭିଂ ଲାଇସେନ୍ସ ନାହିଁ ନୋ ଦେବେ। ଫିଜିକାଲ୍ ପ୍ରିପାରେସନ୍ କ'ଣ? ଫିଜିକାଲ୍ ଆପଣ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଆପଣ ଜାଣିଛନ୍ତି ଫିଜିକାଲ୍ ଟିକେ ଟଫ୍ ରୁହେ। ଏଥିରେ ପୁରା ଡିଟେଲ୍ସ ଭିଡ଼ିଓ ଗୋଟେ ଅଲଗା ଆସିବ, କାରଣ ମୁଁ ବର୍ତ୍ତମାନ ଘରେ ନାହିଁ, ବାହାରେ ଅଛି। ଘରୁ ଗଲେ ସେଟଅପ୍ କରିନା ପୁରା ଡିଟେଲ୍ସ ଭିଡ଼ିଓ କରିଦେବି। ଯଦି ବି କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରିପାରିବେ।